ନମସ୍କାର ବନ୍ଧୁମାନେ। 6 ଦିନରେ ଦୁଇଥର ମଙ୍ଗଳ ବଦଳାଇବେ ଗତି। ତିନି ରାଶି ହେବେ ମାଲାମାଲ। ମଙ୍ଗଳ କରିବେ କୃପା, ବର୍ଷିବ ଟଙ୍କା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ଶକ୍ତି, ସାହସ, ବୀରତ୍ୱର ଭୂମି ଏବଂ ଶକ୍ତିର କାରକ କୁହାଯାଏ। ଗ୍ରହମାନଙ୍କର ସେନାପତି ମଙ୍ଗଳ 6 ଦିନରେ ଦୁଇଥର ନିଜର ସ୍ଥିତି ପରିବର୍ତ୍ତନ କରିବାକୁ ସ୍ଥିର ହୋଇଛି। କିନ୍ତୁ କ୍ୟାଲେଣ୍ଡର ଅନୁସାରେ ଏହା ଅକ୍ଟୋବର 27 ତାରିଖରେ ନିଜ ରାଶି ବିଛାରେ ପ୍ରବେଶ କରିବେ। ଏହାପରେ ନଭେମ୍ବର 1 ତାରିଖ ମଙ୍ଗଳ ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରିବେ। ଏହି ଦିନ ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ ମଙ୍ଗଳ ଏବଂ 18 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷମାନେ କହିଛନ୍ତି ଯେ ମଙ୍ଗଳଙ୍କର ଏହି ଗୋଚର ଏବଂ ନକ୍ଷତ୍ର ପରିବର୍ତ୍ତନ ତିନୋଟି ରାଶି ପାଇଁ ଶୁଭଙ୍କର ହେବ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ବର୍ଷିବ ମଙ୍ଗଳଙ୍କର କୃପା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏହି ସମୟ ଭଲ ରହିବ। କ୍ୟାରିୟରରେ ଉନ୍ନତି ହେବାର ସମ୍ଭାବନା ଅଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ପରିବାର ମଧ୍ୟରେ ଖୁସିର ସମାରୋହ ବିରାଜମାନ କରିବ। ପାରିବାରିକ ବିଷୟ ସହିତ ଜଡ଼ିତ ଏକ ଖୁସିର ଘଟଣା ଘଟିବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ଉତ୍ସାହଜନକ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିର ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଏବଂ ପଦୋନ୍ନତିର ଆଶା ରହିଛି। ଆୟର ନୂତନ ଉତ୍ସ ପାଇପାରନ୍ତି। ଆପଣଙ୍କର ପୂର୍ବ ପ୍ରୟାସ ଫଳ ଦେବ। ଏହି ଗ୍ରହ ମକର ରାଶି ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୂର୍ବରୁ କୌଣସି ସ୍ଥାନରେ ଅଟକି ରହିଥିବା ଯେକୌଣସି ଟଙ୍କା ଫେରିବାର ସମ୍ଭାବନା ଅଛି। ନୂତନ କ୍ୟାରିୟର ସୁଯୋଗ ଆସିପାରେ ଏବଂ ପଦୋନ୍ନତିର ପ୍ରବଳ ସମ୍ଭାବନା ରହିଛି। ଘରେ ଖୁସିର ପରିବେଶ ରହିବ ଏବଂ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଗତି ପରିବର୍ତ୍ତନ ପରେ ଯଦି ଆପଣ ପ୍ରତିକୂଳ ପ୍ରଭାବ ଅନୁଭବ କରିବାକୁ ଆରମ୍ଭ କରନ୍ତି, ତେବେ ମଙ୍ଗଳବାର ଦିନ ଉପବାସ ରଖନ୍ତୁ ଏବଂ ନିୟମିତ ଭାବରେ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର ଓମ୍ କ୍ରମ୍ କ୍ରିମ୍ କ୍ରମ୍ ସହ ଭୂମେୟ ନମଃ ଜପ କରିବା ଲାଭଦାୟକ ହେବ। ପ୍ରତି ମଙ୍ଗଳବାର ଲାଲ ବସ୍ତ୍ର ପିନ୍ଧନ୍ତୁ ଏବଂ ମସୁର, ଗୁଡ଼ କିମ୍ବା ତମ୍ବାରେ ଜିନିଷ ତିଆରି ଦାନ କରନ୍ତୁ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।